କୁଆଡ଼େ ଯିବା ପାଇଁ ରେଡି ହଉଛ? ହୁଁ?
ମାର୍କେଟ।
ମାର୍କେଟ ମାନେ କୁଆଡ଼େ?
ବେରହମ୍ପୁର ମାର୍କେଟ।
ତୁମେ ମାର୍କେଟ ଯିବ?
ବିଜୁ ପଟ୍ଟନାୟକ ପାର୍କ ଟିକେ ଯିବୁ ଆଉ।
ହଁ, ମାର୍କେଟ କହିଦେଇଛ। କଣ ଏକ୍ଜାମ ସରିବା ଖୁସିରେ ପାର୍କ ବୁଲିଯିବ ନା କଣ?
ହଁ, ସେମିତି ଆଉ।
ତ ଆଜି ଏକ୍ଜାମ ସରିଗଲା, ସେଇ ଖୁସିରେ ଇଭିନିଂରେ ଟିକେ ଯିବୁ ବିଜୁ ପଟ୍ଟନାୟକ ପାର୍କ ବୁଲିବାକୁ ନା କଣ? ହଉ ଚାଲ।
आइए देखते हैं, मजा आएगा।
तो गाइस हमारे साथ पोपट हो चुका है। ତ ଦେଖନ୍ତୁ, ଆମେ ଏବେ ଅଛୁ ରାମଲିଙ୍ଗେଶ୍ୱର ପାର୍କରେ, କାହିଁକି ନା ଆମେ ବାହାରିଥିଲୁ ବିଜୁ ପଟ୍ଟନାୟକ ପାର୍କ ଯିବାକୁ, କିନ୍ତୁ ଆଜି ଗୁରୁବାର, ଗୁରୁବାର ପାର୍କ ବନ୍ଦ ରୁହେ, ଆମେ ଏଇଟା ଜାଣିନଥିଲୁ। ଯାଇକି ପହଞ୍ଚିଲା ବେଳେ ପାର୍କ ବନ୍ଦ ଅଛି। ତ ଆମେ ବାହାରିଛୁ ବୁଲିବାକୁ, କଣ କରିବୁ କହିକି ଆସିଗଲେ ଆମେ କୋଉଠିକି?
ରାମଲିଙ୍ଗେଶ୍ୱର ପାର୍କ।
ତ ଯାହା ହଉ, ଆସିକି ଆମର ମହାଦେବଙ୍କ ବି ଦର୍ଶନ ବି ମିଳିଯିବ, ପାର୍କ ବୁଲା ବି ହେଇଯିବ। ତ ଚାଲନ୍ତୁ ରାମଲିଙ୍ଗେଶ୍ୱର ପାର୍କ ବୁଲି। ଆମେ ଏବେ ରିସେଣ୍ଟଲି ଆସିଥିଲୁ, ତ ସେଇଥିପାଇଁ ଆମେ ଯାଇଥିଲୁ ବିଜୁ ପଟ୍ଟନାୟକ ପାର୍କ, କିନ୍ତୁ ଆଜି ବନ୍ଦ ଅଛି, ଆମେ ଜାଣିନଥିଲୁ ଗୁରୁବାର ବନ୍ଦ ରୁହେ ବୋଲି। ତ ଚାଲନ୍ତୁ ରାମଲିଙ୍ଗେଶ୍ୱର ପାର୍କ ବୁଲିଦେବା ଆଣ୍ଡ ଆପଣ ବି ଟିକେ ଦେଖନ୍ତୁ ଇଭିନିଂ ଟାଇମରେ କେମିତି ମସ୍ତ ପୁରା ସୁନ୍ଦର ଦେଖାଯାଉଛି ପାର୍କଟା। ଚାଲ ଏଣ୍ଟ୍ରି ନେବା ଆଣ୍ଡ ଭିତରଟା ସବୁ ଦେଖିବା ପୁରା। ଇଏ ହଉଛି ମାଛ ଖାଇବା, ମାଛ ପକେଇଲେ ପୁରା ମାଛ ବହୁତ ସାରା ଆସିବେ ନା?
ବ୍ରେଡ୍ ନାଇଁ ତ ସେଇଟା ଆମେ ବନ୍ଦ କରିଦେଉ।
ହଁ ହଁ ହଉ।
ବ୍ରେଡ୍ ଦଉଥିଲି, ବ୍ରେଡ୍ଟା ସରିଗଲା, ଆଉ ଯିଏ କିଏ ଯାଇ ଆଣିବ।
ହଁ, ଏଇଟା କଣ ମୁଢି ବି ଖାଉଛନ୍ତି ମାଛ ନା କଣ?
ମୁଢି ଆଉ ବ୍ରେଡ୍ ମିଶିକି ଦିଆହଉଛି ତ, ବ୍ରେଡ୍ଟା ସରିଗଲା, ବନ୍ଦ କରିଦଉଥିଲି।
ହଁ, ଏଇଟା ଖାଇବାକୁ ଆସିବେ ତ?
ହଁ।
ଏଇଟା ମୁଢି ଖାଇବାକୁ ଆସିବେ ତ ମାଛ?
ହଁ, ଖାଇ ବ୍ରେଡ୍ ଦିଆହଉଛି।
ହଁ ହଁ।
ଏ ବ୍ରେଡ୍ଟା ସରିଗଲା, ଏଇଟା ବନ୍ଦ।
ହୁଁ। ହଉ। ପାର୍କରେ ଏଣ୍ଟ୍ରି ହଉ ହଉ ହିଁ ଆମେ ମାଛକୁ ଦେବା ପାଇଁ ଖାଦ୍ୟ କିଣି ଦେଇଛୁ। କଣ ହେଇଗଲା? ମୁଢି 10 ଟଙ୍କାରେ। ଘରେ ଆମର ବହୁତ ସାରା ମୁଢି ଗଦା ହେଇଛି ଅଛି, ଜାଣିଥିଲେ ଘରୁ ବି ମୁଢି ନେଇକି ପଳେଇ ଆସନ୍ତେ ନା। ସେ ମାଛ କାଁ ଦେବେ?
ମାଛ ସିଆଡେ ଅଳ୍ପ ଅଳ୍ପ ଦେଖାଯାଉଛି।
ଦେଖନ୍ତୁ, ସେପଟେ ବହୁତ ସାରା, ସେପଟେ ଅଛନ୍ତି ବହୁତ ସାରା ମାଛ। ଦବା ନା ବୁଲିବା? ନା ବୁଲିକି ଆସିବା? ଆସ। ଚାଲନ୍ତୁ, ଫାଷ୍ଟ ଟିକେ ପାର୍କ ବୁଲାବୁଲି କରିବା, ତାପରେ ଯାଇକି ମାଛକୁ ଦବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦର୍ଶନ କରେଇ ଦଉଛି ଆମର ମହାଦେବଙ୍କର। ଦେଖନ୍ତୁ, ତଳେ ଜନ ଆଣ୍ଡ ଉପରେ ବି ଜନ। ଦେଖନ୍ତୁ, କଣ ଦେଇ ସାରିଲ ନା କଣ ଖାଇବାକୁ?
ନାଇଁ, ପକଉଛନ୍ତି, ଆସିବେନି।
ଏଠି ନାହାନ୍ତି ମାଛ, ଆସିବେ କୁଆଡେ? ତ ସନ୍ଧ୍ୟା ଟାଇମରେ ବଢିଆ ଲାଗୁଛି ନାଇଁ? ଲାଇଟ୍ ଫାଇଟ୍ ଲାଗିକି ପୁରା ଦେଖି। ମାନେ ଟିକଟ ବି ବେଶୀ ନାହିଁ, 10 ଟଙ୍କା ହିଁ। ଆରାମରେ ଯଦି ଇଭିନିଂ ଟାଇମରେ କିଛି କାମ ନାହିଁ, ପୁରା ୱାର୍କଆଉଟ ବି ହେଇଯିବ। ମାନେ ପୁରା ଯଦି ପୁରା ବଡ ରାଉଣ୍ଡଟା ମାରିବ, ବଢିଆ ଅଛି, ପୁରା ବଡ ଜାଗା ଆଣ୍ଡ ଆରାମରେ ବହୁତ ସାରା ବସିବା ପାଇଁ ଜାଗା ଅଛି, ଆରାମସେ ବସିକି ଏନ୍ଜୟ କରିପାରିବ ଭ୍ୟୁ ଆଣ୍ଡ ଇଭିନିଂର। ତ ଆମେ ଜଷ୍ଟ ରିସେଣ୍ଟଲି ଆସିଥିଲୁ, ସେଇପାଇଁ ବାହାରିଥିଲୁ ବିଜୁ ପଟ୍ଟନାୟକ ପାର୍କ, କିନ୍ତୁ हमारे साथ हो चुका है ପୋପଟ। ତ ଆମେ ଆସିଗଲୁ ରାମଲିଙ୍ଗେଶ୍ୱର ପାର୍କ।
କିନ୍ତୁ ଭ୍ୟୁ ଏଟା ଜବରଦସ୍ତ। ଏଇଠି ବୋଟିଂ ବୋଧେ ହଉନାହିଁ। ବିଜୁ ପଟ୍ଟନାୟକ ପାର୍କ ଗଲେ ଆମେ ବୋଟିଂ ବି ଟିକେ କରିଥାନ୍ତୁ। ଦେଖିଲ, ମାଛର ଖାଇବା ଟିକେ ଟିକେ ଖାଇସାରିଲାଣି।
ହଁ,
ଏଇଗୁଡ଼ା ଏପଟେ ମାଛ କମ ଅଛନ୍ତି ନା?
ଏଠି ନାହାନ୍ତି, ସେ କାଇଁ ସେପଟେ ଅଛି।
ହଁ, ତ ଚାଲନ୍ତୁ ଫାଷ୍ଟ ପୁରା ମାନେ ପାର୍କରେ ଗୋଟେ ପୁରା ରାଉଣ୍ଡ ମାରିବା, ତାପରେ ଦେଖିବା ଆଉ ସବୁ ଟିକେ ବୁଲାବୁଲି ହବ ଆଣ୍ଡ ଫଟୋ ସୁଟ୍ ଟିକେ ହବ ନା କଣ? ଫଟୋ ସୁଟ୍ କରିବ? କଣ ଖାଇବା ଆଜି ଫାଷ୍ଟଫୁଡ?
ନା।
ଆଉ କଣ ଖାଲି ବୁଲିବ? ହଁ।
ଖାଲି ଇଚ୍ଛା ନାହିଁ।
କିଛି ଖାଇବନି? ପିଜ୍ଜା ଖାଇବ? 10 ଟଙ୍କିଆ ପିଜ୍ଜା।
10 ଟଙ୍କାରେ ମିଳୁଛି।
ଦେଖନ୍ତୁ, ଇଭିନିଂ ଟାଇମରେ ପୁରା ପାର୍କରେ ଗୋଟେ ରାଉଣ୍ଡ ମାରିବ, କେତେ ବଡ ଏରିଆରେ ହେଇଛି। ତ ଇଭିନିଂ ୱାର୍କ ପୁରା ହେଇଯିବ। ଦେଖନ୍ତୁ, ବେସିକାଲି ଚାଲିଛି ବି ଏଠି ଇଭିନିଂ ୱାର୍କ। ତ ଚାଲନ୍ତୁ ପୁରା ସେପଟେ ରାଉଣ୍ଡ ମାରିକି ଦେଖାହବ, ନହେଲେ ଅଦରୱାଇଜ ଭିଡ଼ିଓଟା ବହୁତ ହି ଲଙ୍ଗ ହେଇଯିବ ପୁରା ରାଉଣ୍ଡ ମାରିଲେ।
A few inches later.
ନାଲି ହେଲାଣି ବୁଲିଗଲି, ଏତିକି ରାଉଣ୍ଡ ମାରି କଣ ନାଲି ହେଲାଣି।
ହଁ।
ବୁଲିବା କେମିତି ଲାଗୁଛି?
ଭଲ ଲାଗୁଛି।
କେତେଥର ଆସିଲାଣି ଏ ପାର୍କ?
4-5 ଥର।
ସବୁ?
ହଁ।
ଆମର ଶାଳୀମାନେ କେବେ ଆସିବେ ବୁଲିବାକୁ?
ଡାକୁନ ତମେ।
ତାଙ୍କ କାଇଁ ଡକା ହେଇଥିଲା ବିଚ୍ ଫେଷ୍ଟିଭାଲକୁ। ତ ଗୋପାଳପୁର ବିଚ୍ ଫେଷ୍ଟିଭାଲ 27ରୁ ଷ୍ଟାର୍ଟ ହଉଛି ନା, ଗୋପାଳପୁର ଯିବ ବିଚ୍ ଫେଷ୍ଟିଭାଲ? ଏତେ ଗହଳିରେ ଚାଲି ଚାଲି ତମର ମାନେ ପାଗଳ ହେଇଯିବ ପୁରା। ଘରକୁ ଯିବ? କେବେ ଯିବ ଘରକୁ?
କାଲି।
ବେରହମ୍ପୁର ଭଲ ଲାଗୁନି? ଆଁ?
ସେମିତି ଆଉ।
ଗାଁ ମଧ୍ୟ ଭଲ ଲାଗୁଛି ନା ଗୋପାଳ ସରି ବେରହମ୍ପୁର ଅଧିକ ଭଲ ଲାଗୁଛି କହ?
ଗାଁ।
କାହିଁକି? ଏଇଟା ତ ଟାଉନ ଟା ନା, ମାର୍କେଟ ବୁଲି ବୁଲି ଭଲ ଲାଗୁନି କି?
ନାଇଁ, ଗାଁରେ ସମସ୍ତେ ଅଛନ୍ତି।
ଓହୋ, ତ ଗାଁ ତ ଗାଁ ହିଁ, ଯେତେ ଭଲ ଜାଗା ରହିଲେ ବି ନିଜ ଗାଁ ହିଁ ସେଟା ସମସ୍ତଙ୍କ ପାଇଁ ଭଲ ନା କଣ?
ଏଇଟା
ଏ ମାଛ ଏଠି ଗୋଟେ ମାଛ ଅଛି।
ଆଉଟ ସାଇଡ ସେ ପଳେଇଲା।
ତ ମେନ୍ ମାଛ ବହୁତ ସାରା ମାଛ ସେପଟେ ଅଛନ୍ତି। ଗୋଟେ ରାଉଣ୍ଡ ମାରି ସାରିଲା ପରେ ମାଛ ଗୁଡା ଦେଖେଇବା। ମାଛ ଗୋଟେ ଅଛି, କିନ୍ତୁ ସେପଟେ ବହୁତ ସାରା ମାଛ ଅଛନ୍ତି। ଏଇଠି ବ୍ଲାକ୍ ମାଛ ଗୋଟେ ଆଣ୍ଡ ସେପଟେ ହ୍ୱାଇଟ୍ ଗୋଟେ। ହଉ ଚାଲ ସେପଟେ ଅଧିକ ମାଛ ଦେଖେଇବା। ପୁରା ପାର୍କର ଚକ୍କର ମାରିକି ଆମେ ପଳେଇ ଆସିଛୁ ମେନ୍ ମାଛ ଲୋକେସନକୁ। ମାଛ ଖାଇବା ଧରୁଛ ପରା ବି। ଏଇଠି ଅଛନ୍ତି ବହୁତ ସାରା ମାଛ।
ଦେଖ, ତୁମେ ସେଟା ଗୋଟେ
ପକେଇଲ ଦେଖିବା।
ବାହାରୁନି। କୋଉଠି ମାରି ଦେଇଛି।
ପକା।
ବାହାରୁନି ପକେଟ। ଖାଇଲେ ସିନା। ହଁ, ଖାଉଛନ୍ତି ଖାଉଛନ୍ତି ଖାଉଛନ୍ତି।
ଖାଉଛନ୍ତି ଖାଉଛନ୍ତି। ପକା ଆଉ ପକା।
ରୁହ ଟିକେ, ଖାଉନାହିଁ ଭିତରେ।
ପକେଟରେ କାଇଁ ପୁରେଇଛ? ପକେଇଲ। ସେ ଟିକେ ଦୂର ପକା, ଆହୁରି ମାଛ ଆସିବେ। ଏଇ ପାଖରେ ପକା, ଆସିବେ ସେଠି। ହଁ, ଖାଇବେ।
ବ୍ରେଡ ବେଶୀ ଖାଉଛନ୍ତି।
ବ୍ରେଡ ସରିଯାଇଥିଲା ଆଉ। ହୁଁ, ନଟି ଦେଲ, ମୁଁ ଟିକେ ପକେଇଦେବି।
ଖାଉଛନ୍ତି।
ରଖିଥାଅ, ସେପଟ ସାଇଡ କଥା ଦେଖିବା।
କୋଉଠି ବା?
ସେପଟେ ଯୋଉ ଥିଲେ ମାଛ।
అడిగారు ఇప్పుడు మూడు తినట్లేదా?
ଚଲ, ଏଇଠି ଏତିକି ହେଇଥାଉ, ସେପଟ ଦେଖିବା।
ହଁ।
మళ్ళీ ఎల్లుండి ఇంకా ఆ ఫిష్ పార్క్కి వెళ్తాం కదా.
ଲାଇଟିଂ।
ହଁ।
ବୁଲିବି।
କିଏ ମାଛ ଦେଖିବା? ଆଉ ମାଛ ଖାଇବା ଅଛି ନା ସରିଲା ଆଉ?
ହଁ। ଅଳ୍ପ
ତମେ ତ ଏଠି ହିଁ ସବୁ ପକେଇଦେଲ, ସେଇଥିରେ ମାଛ ଭୋକରେ ମରିଯିବେ।
ନାଇଁ, ପକେଇବୁ ନା।
ଏବେ ଆମେ ମାନେ ଏବେ ବି ଆହୁରି ବହୁତ କାମ ହେଇଛି ବୋଧେ ନା?
ହଁ, କଲରିଂ ହେଇଛି।
ସେଥର ଆସିଲା ବେଳୁ, ହଁ, ସେଥର ଆସିଲା ବେଳୁ ଏତେ ହେଇନଥିଲା। ଏବେ ଆହୁରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସାରା ଷ୍ଟାଚୁ ବି ଜାଗା ଜାଗାରେ ଲାଗିଛି ଆଣ୍ଡ ଏ ଲାଇଟିଂ ଟା ସବୁଠୁ ବଡ ମସ୍ତ ଦେଖାଯାଉଛି। ବସିବ ଟିକେ ରେଷ୍ଟ ମାରିବ। ହଁ।
ହୁଁ।
ଭଲ ଜାଗାଟା ଦେଖ, ବସିବା ସାରା ସେ ଘାସ ଉପରେ ବସିବା ଦେଖ, ବଢିଆ ଅଛି।
ये मेरा स्पाइडरमैन 500 रुपया लिया है ये।
भाईजान, कुछ ज्यादा नहीं हो गया ये? मतलब कुछ भी।
ପେଣ୍ଟିଂ ପୁରା କଲର ହେଇଛି ନା ଏବେ କାମ। ବସିବ ପରା।
ଲୋକ।
ସବୁଠି ଲୋକ, ଘାସରେ ଚେୟାର ଖାଲି ନାହିଁ ଆମ ପାଇଁ ବସିବା ପାଇଁ। ତ ଆମ ଟିକେ ବୁଲି ବୁଲି ଥକିକି ବସି ପଡୁଛି ପାର୍କ ସାଇଡ କୋଣରେ ଆସିକି। କଣ ଥକିକି ବସି ପଡିଲା? ଚେୟାର ଖାଲି ଅଛି ଆସିକି ବସି ପଡିଲ?
ଚେୟାର ଖାଲି ଅଛି ଗୋଟିଏ।
ହଉ, କଣ କହୁଥିଲ?
ଦେଖ, ଦୌଡୁଛନ୍ତି, ଇଏ କରୁଛନ୍ତି।
ଦେଖନ୍ତୁ, ମୁଁ ଯୋଉ କହୁଥିଲି ଇଭିନିଂରେ ୱାର୍କଆଉଟ୍ ବି ହେଇଯିବ, ତ ୱାର୍କଆଉଟ୍ ଚାଲିଛି ଇଭିନିଂରେ ବି, ଇଭିନିଂ ଏକ୍ସରସାଇଜ ହେଇଯାଉଛି। ତ ଫାଷ୍ଟ ଦେଖି ମୁଁ ଭାବିଲି ଏଇଟା ଆମ ବୌଦ୍ଧଦେବ ବସିଛନ୍ତି, କିନ୍ତୁ ଅଲଗା କିଛି। ସେପଟେ ବି ଗୋଟେ ଅଛି ପେଣ୍ଟିଂ। ତ ପେଣ୍ଟିଂ ଗୁଡ଼ା ଏବେ ରିସେଣ୍ଟଲି ସବୁ ପେଣ୍ଟ ହେଇଛି, ଆଗରୁ ଫାଷ୍ଟରୁ ଏମିତି ନଥିଲା। ଇଭିନିଂ ଟାଇମରେ କିନ୍ତୁ ଲାଇଟ୍ ଲାଗିଲେ ବଢ଼ିଆ ଦେଖାଯାଉଛି। ଆଉ ବୁଲିବ ଯିବା। ତ ଅଲମୋଷ୍ଟ ପୁରା ପାର୍କ ରାଉଣ୍ଡ ମାରିକି ସବୁ ବୁଲି ସାରିଲୁଣି। ସେପଟେ ଆଗରେ ଗୋଟେ ମାଛ ଅଛନ୍ତି, ସେ ଖାଲି ମାଛ ପାଖକୁ ଯିବା। ଟିକେ ନା ଗଛର ମାଛ ଖାଇଦିଅ, ଦେଇଦେବା, ମାଛ ଦେଖିଦେବା ଆଣ୍ଡ ତାପରେ ଯିବା ବୁଲିବା। ଆଉ କଣ ମାର୍କେଟ ବୁଲିବ? ବାହାରେ ଟିକେ ରାଉଣ୍ଡ ମାରିକି ପଳେଇବା ଘରକୁ ସିଧା। ଆଉ ପୁରା ବୁଲାବୁଲି କରିସାରି ପୁଣି ଆମେ ଆସିସାରିଛୁ ମାଛ ଦେଖିବା ମେନ୍ ଲୋକେସନକୁ। ଦେଖ, ହ୍ୱାଇଟ୍ ମାଛଟା କେତେ ବଡ଼ଟା, ପ୍ରାୟ 3-4 କିଲୋ ହବ ନା? ପକେଇ ଦିଅ, ଖାଇବା କେତେ ଅଛି ସବୁ ଆସିବେ। ଏ ମୁଢି ଏତେ ଖାଉନାହାନ୍ତି ବେ। ସୋ ଏଇଟା ଯୋଉ ଟଙ୍ଗିଛି ଗୋଟେ, ଏଇଟା ଏ ଉପରେ କଇଁଚ ରହିବାକୁ ଅଛି, କିନ୍ତୁ ଆଜି ଗୋଟେ ବି କଇଁଚ ଗୋଟେ ବି ଦେଖିନି ତ ଆଜି ନା? ଏଇଠି ବହୁତ ସାରା କଇଁଚ ଥାଆନ୍ତି। ମୋର ପୁରୁଣା ଭିଡ଼ିଓ ବି ବନେଇଥିଲି ମୁଁ, ଅଛି ଥିବ ସେଥିରେ। ବେ ଏଠି କମ ମାଛ ଅଛନ୍ତି, ଆସୁନାହାନ୍ତି, ଖାଉନାହାନ୍ତି।
ଖାଉଛନ୍ତି। ଏ ବଡ ଧଳାଟା ଖାଉଛନ୍ତି।
ଏଇଠି ମାଛ ଦାନା ବିକ୍ରି ହବା କଥା, ଦଉନାହାନ୍ତି ନା ମାଛ।
ହଁ।
ଧଳାଟା କୁଆଡେ ଅଛି ଏପଟେ? କଣ ହେଲା, ଫୋନ ଗଳିବ?
ଆଉ।
ଦେଖନ୍ତୁ ଭ୍ୟୁ ଖାଲି ଚେକ୍ କରନ୍ତୁ, ବଢିଆ ଦେଖାଯାଉଛି ଇଭିନିଂ ଟାଇମରେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଆଣ୍ଡ ଆମକୁ ପାର୍କ ବୁଲିକି ବହୁତ ହି ମସ୍ତ ଲାଗିଲା, ଜବରଦସ୍ତ ଲୋକେସନଟା ଅଛି। ଆଣ୍ଡ ଇଭିନିଂ ଟାଇମରେ ତ ପୁରା ବହୁତ ହି ବଢିଆ ଦେଖାଯାଉଛି, କାହିଁକିନା ଲାଇଟ୍ ଫାଇଟ୍ ଲାଗୁଛି। ଆଣ୍ଡ ଆଜିର ଭିଡ଼ିଓରେ ବାସ୍ ଏତିକି ରଖିବା, ନହେଲେ ବହୁତ ଲଙ୍ଗ ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଏବେ ଆମେ ବେରହମ୍ପୁର ରହିଲୁ ଆଣ୍ଡ ବେରହମ୍ପୁରରେ ବହୁତ ସାରା ଲୋକେସନ ଅଛି ଏକ୍ସପ୍ଲୋର କରିବାକୁ। ଆଣ୍ଡ ଏକ୍ଜାମ ଚାଲିଥିଲା ତ ରେଗୁଲାର ଭିଡ଼ିଓ ଆସୁନଥିଲା, ଆଣ୍ଡ ଏକ୍ଜାମ ସରିଗଲା। ବହୁତ ସାରା ବେରହମ୍ପୁରର ବହୁତ ସାରା ଲୋକେସନର ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବ, ତ stay tune for that and subscribe.